ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସରକାରୀ ଜବର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଦେଖିବା ଓଡ଼ିଶା ଗ୍ରାମ ପଞ୍ଚାୟତ ତରଫରୁ ଆସିଥିବା ନୂଆ ନିଯୁକ୍ତି। ତ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ ନେସେସରି ଡିଟେଲ୍ସ ଦରକାର ପଡ଼ୁଛି। ଯଦି ଆମେ ଅର୍ଗାନାଇଜେସନ ନେମ୍ ଦେଖିବାକୁ ଯିବା, ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ନୀଳାଞ୍ଚଳ ସେବା ପ୍ରଶାସନ, ପୁରୀ। ଆଉ ଟାଇପ୍ ଅଫ୍ ଜବ୍ ଏଠାରେ କଣ୍ଟ୍ରାକ୍ଚୁଆଲ ରହିବ, କ୍ୟାଟେଗୋରୀ ରହିବ ଏଠି ଏନଜିଓ। ଆଉ ପୋଷ୍ଟ ଯଦି ଆମେ ଦେଖିବା ଯେ ସୋସିଆଲ ୱାର୍କର, ANM, GNM, nurse ଆଉ ଫାର୍ମାସିଷ୍ଟ। ଆଉ ଆପ୍ଲିକେସନ ମୋଡ୍ ଏଠାରେ ଇମେଲ୍ ଦ୍ୱାରା ହେବ। କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, both male and female. Place of posting ଏଠାରେ ଓଡ଼ିଶା ରହିବ। ଆଉ ଲାଷ୍ଟ ଡେଟ୍ ଅଛି 20 ଜୁନ୍ 2024। ଯଦି ଆମେ ଏହାର ଭ୍ୟାକେନ୍ସି ଡିଟେଲ୍ସ ଦେଖିବାକୁ ଯିବା, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଅଛି, ସୋସିଆଲ ୱାର୍କର ଅଛି, MSW, special educator ID ଆଉ ସାଇକାଟ୍ରିକ୍ ନର୍ସ, GNM, ANM ଆଉ ଫାର୍ମାସିଷ୍ଟ। ଯଦି ଆମେ ଏହାର ଏଜ୍ ଲିମିଟ୍ ଦେଖିବାକୁ ଯିବା, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 45 ବର୍ଷ ଆଉ ମିନିମମ୍ ଏଜ୍ ଲିମିଟ୍ ରହୁଛି 21 ବର୍ଷ। ଯଦି ଆମେ ଏଜ୍ ରିଲାକ୍ସେସନ୍ ଦେଖିବାକୁ ଯିବା ଗଭର୍ଣ୍ଣମେଣ୍ଟ ଦ୍ୱାରା, OBC candidate ପାଇଁ 3 ବର୍ଷ, ST ST candidate ପାଇଁ 5 ବର୍ଷ, PWD candidate ପାଇଁ 15 ବର୍ଷ। ଆଉ ଯଦି ଆମେ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଯିବା, BSc ନର୍ସିଂରେ ଆପଣଙ୍କ ଡିଗ୍ରୀ ରହିଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିଥିବା ଦରକାର, ଗ୍ରାଜୁଏଟ୍ ଡିଗ୍ରୀ ୱିଥ୍ BEd ଆଉ ଡିପ୍ଲୋମା ଗୋଟେ ଆୟୁର୍ବେଦିକର ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବା ଦରକାର। ଯଦି ଆମେ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଯିବା, ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନଟି ହେବ। 10th ହେଇଯାଉ, +2 ହେଇଯାଉ, ଡିଗ୍ରୀ ହେଇଯାଉ, ମାର୍କ ବେସିସ୍ରେ ଆପଣଙ୍କର ଏଇଠି ସିଲେକ୍ସନଟି ହେବ। ଯଦି ଆମେ ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦେଖିବାକୁ ଯିବା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗଲା ବେଳେ ଆପଣ ସବୁ ଯାକ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ଯେଉଁଟା ଉପରେ ମେନସନ୍ କରାଯାଇଅଛି, ଆଉ ନିଜର ବାର୍ଥ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ଆଉ ଦୁଇଟା recent colour size passport photograph ମଧ୍ୟ ପ୍ରୋଭାଇଡ଼ କରିବେ, କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଆଉ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ଏଠି ପ୍ରୋଭାଇଡ଼ କରିପାରିବେ। ସାଲେରୀ ଯଦି ଆମେ ଦେଖିବା, ସାଲେରୀ ଯଦି ଆପଣ ଚେକ୍ କରିବେ, ଆମେ ନୋଟିଫିକେସନ୍ PDFରେ ପ୍ରପରଲି ଡେସ୍କ୍ରାଇବ୍ କରାଯାଇଛି ସାଲେରୀ କେତେ କ'ଣ ରହୁଛି ଆଜ୍ ପର୍ ଦ ରୁଲ୍ସ। ଆପଣ ଯାଇକି ନୋଟିଫିକେସନ୍ PDFଟା ଚେକ୍ କରିପାରିବେ, ଯେଉଁଟାକି ଆମେ ତଳେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆମେ ଏହାର ଆପ୍ଲିକେସନ୍ ଫିସ୍ ଦେଖିବାକୁ ଯିବା, ଆପ୍ଲିକେସନ୍ ଫିସ୍ ଟୋଟାଲ୍ ଏଠି ଫ୍ରି ରହୁଛି ସବୁ କାଟେଗୋରୀ ଲୋକଙ୍କ ପାଇଁ। ଏଇଠି ଆପଣମାନଙ୍କୁ ମିଳିଯିବ ଏଇ ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବେ। ଏଇ ପାଇଁ ଆମ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମରେ ବତେଇ ଦେଇଛୁ ଆପଣ କେମିତି ଏ ପୋଷ୍ଟକୁ ଆପ୍ଲାଏ କରିବେ। ଆପଣମାନେ ଯାଇ ଚେକ୍ କରିପାରିବେ। ଏଇଠି ଆପଣଙ୍କୁ ମିଳିଯିବ ଇମ୍ପୋର୍ଟାଣ୍ଟ ଲିଙ୍କ ସବୁ ଯାକ। ଏଇ ମୁଁ ଆପଣଙ୍କୁ ନୋଟିଫିକେସନ୍ PDFଟା ଖୋଲିକି ଦେଖେଇ ଦେଉଛି। ଏଇଟା ହେଲା ନୋଟିଫିକେସନ୍ PDFଟା। ଆପଣମାନେ ଯାଇକି ଡାଇରେକ୍ଟଲି କ୍ଲିକ୍ କରିକି ଦେଖିପାରିବେ ଆଉ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଏଠି ଯେହେତୁ ଲାଷ୍ଟ ଡେଟ୍ ଲେଖା ହେଇଯାଇଛି ଏଠି 20 ଜୁନ୍ 2024, ଏଇଟା ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ଆଉ ମୁଁ ଆପଣଙ୍କୁ ବାୟୋଡାଟା ଫର୍ମଟି ମଧ୍ୟ ଖୋଲିକି ଦେଖେଇ ଦେଉଛି। ଏଇଟା ହେଲା ଆପଣଙ୍କର ବାୟୋଡାଟାର ଫର୍ମଟା। ଆପଣମାନେ ଯାଇକି ଡାଉନଲୋଡ୍ କରିକି ଦେଖିପାରିବେ। ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛୁ ଆପଣଙ୍କୁ ଏଇ ବାୟୋଡାଟା ଫର୍ମଟା ଆମ ଲିଙ୍କରେ। ଆପଣ ଯାଇକି ସେଠି ଚେକ୍ କରିପାରିବେ ଆଉ ସେଇଠୁ ଡାଉନଲୋଡ୍ କରିକି ନିଜର ଫର୍ମଟା ଫିଲ୍ଅପ୍ କରିପାରିବେ। ଆଉ ମୋ ୟୁଟ୍ୟୁବ୍ ଲିଙ୍କଟା ବି ଆପଣଙ୍କୁ ଏଇଠି ମିଳିଯିବ, ୟୁଟ୍ୟୁବ୍ ଚ୍ୟାନେଲ ଲିଙ୍କଟା। ଏଇଟା ହେଲା ଓଡ଼ିଶା ସରକାରୀ ଜବର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲଟା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ସରକାରୀ ଜବକୁ। ଆଉ ଏହିପରି ନୂଆ ନୂଆ ପୋଷ୍ଟ ରିଲେଟେଡ୍ କ୍ୱେରିଜ୍ ଜାଣିବା ହେଲେ ଆମ ଅଫିସିଆଲ ୱେବସାଇଟ୍ ଯାଇ ଭିଜିଟ୍ କରନ୍ତୁ, odishagovernmentjobs.com। ଆମେ ଆମ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ଡିଟେଲ୍ ୱେରେ କେମିତି ଆପଣ ପୋଷ୍ଟକୁ ଆପ୍ଲାଏ କରିବେ, କ'ଣ କ'ଣ ନେସେସରି ଡିଟେଲ୍ସ ଦରକାର ପଡ଼ୁଛି, କ'ଣ କ'ଣ ନୋଟିଫିକେସନ୍ PDF କେଉଁଠି ଆପଣଙ୍କୁ ମିଳିବ, ଆଉ ବାୟୋଡାଟା ଫର୍ମ ମଧ୍ୟ କେଉଁଠି ମିଳିବ, ସବୁ ଆମେ ଆମ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛୁ। ଧନ୍ୟବାଦ।